ମାଗଣା ପରଳ ଚକ୍ଷୁ ପରୀକ୍ଷା ଶିବିର। ମାଗଣାରେ ମିଳୁଛି ଚକ୍ଷୁ ଚିକିତ୍ସା, ମାଗଣାରେ କରାଯିବ ଅସ୍ତ୍ରୋପଚାର। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଅଡ଼ବା ପଞ୍ଚାୟତ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ଶ୍ରୀ ବିଶ୍ୱକର୍ମା ପୂଜା ଅବସରରେ ବିପଦର ବନ୍ଧୁ ଓଡ଼ିଶା ଗଜପତି ଶାଖା ଏବଂ ଶଙ୍କର ଚକ୍ଷୁ ଚିକିତ୍ସାଳୟ ସମରଝୋଳ ହିଞ୍ଜିଳିକାଟୁଙ୍କ ମିଳିତ ଆନୁକୂଲ୍ୟରେ ଏକ ମାଗଣା ପରଳ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ବିପଦର ବନ୍ଧୁ ଓଡ଼ିଶାର ସମସ୍ତ ସଦସ୍ୟଗଣ ଉପସ୍ଥିତିରେ ଦୀପ ପ୍ରଜ୍ୱଳନ ସହ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ମୋହନା ବ୍ଲକକୁ ସମ୍ପୂର୍ଣ୍ଣ ଅନ୍ଧତ୍ୱ ଦୂର କରିବା ପାଇଁ ସଂକଳ୍ପ ନେଇଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ଢେର ପ୍ରଶଂସା ମିଳିବାରେ ଲାଗିଛି। ମୋଟ 92 ଜଣଙ୍କର ଚକ୍ଷୁ ପରୀକ୍ଷା କରାଗଲା। ସେମାନଙ୍କ ମଧ୍ୟରୁ ମୋଟ 12 ଜଣଙ୍କୁ ଚଷମା ଦିଆଗଲା ଏବଂ 25 ଜଣଙ୍କୁ ପରଳ ବା ମୋତିଆବିନ୍ଦୁ ଚିହ୍ନଟ କରାଗଲା ଓ ସେହି ମଧ୍ୟରୁ ଆଜି 25 ଜଣଙ୍କୁ ଅସ୍ତ୍ରୋପଚାର ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ପାଇଁ ହସ୍ପିଟାଲକୁ ଯିବେ ଏବଂ ଅନ୍ୟ ପରଳ ରୋଗୀମାନେ ଆସନ୍ତା ଦିନରେ ଶଙ୍କର ଚକ୍ଷୁ ଚିକିତ୍ସାଳୟ ସମରଝୋଳ ହିଞ୍ଜିଳିକାଟୁକୁ ନେଇ ମାଗଣାରେ ଚିକିତ୍ସା ଯୋଗାଇ ଦିଆଯିବ ବୋଲି କ୍ୟାମ୍ପ ମ୍ୟାନେଜର ନଳିନୀକାନ୍ତ ରାଉତ କହିଥିଲେ। ଶଙ୍କର ଚକ୍ଷୁ ଚିକିତ୍ସାଳୟର ଷ୍ଟାଫ୍ ଶ୍ରୀ ନଳିନୀକାନ୍ତ ରାଉତ, ମିସ୍ ଭାଗ୍ୟଲତା ଗୌଡ଼, ମିସ୍ ରଶ୍ମିରେଖା ବେହେରା, ପ୍ରିୟଙ୍କା ଗୌଡ଼, ପାର୍ବତୀ ସ୍ୱାଇଁ, ଦୀପିକା ରାଉତ, କଲ୍ୟାଣୀ ବିଷୋୟୀ, ମିସ୍ ଶ୍ରାବଣୀ, ମିସ୍ ଆନନ୍ଦିତା, ମିସ୍ ରଶ୍ମିନ, ଅନିତା ଚାନ୍ଦିନୀ ଏବଂ ମିସ୍ ଭାଗ୍ୟଶ୍ରୀ ଶିବିରକୁ ପରିଚାଳନା କରିଥିଲେ। ଗଜପତି ଅଡ଼ବାର ମନ୍ମଥ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।